ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ପ୍ରଥମେ ଆମେ ଛଣା ସେଉ ପାଇଁ ବ୍ୟାଟରକୁ ରେଡ଼ି କରିବା। ସେଥିପାଇଁ ଆମେ ଗୋଟେ କପ୍ ବେସନ ନେଇଛେ। ଏହାକୁ ଆମେ ଭଲ ଭାବରେ ଗୋଟେ ଚଲା ସାହାଯ୍ୟରେ ଚଲେଇ ନେଇଥିଲେ। ସେଥିରେ ଆମେ ଟିକେ ହଳଦୀ ଆଡ଼୍ କଲେ, ଯାହାଦ୍ୱାରା କି ବହୁତ ସୁନ୍ଦର କଲର୍ ଆସିବ। ଏହାକୁ ଆମେ ବେସନ ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ଦେଲେ। ମନେ ରଖିବେ, ଏହା ତିଆରି କରିବା ପୂର୍ବରୁ ବେସନକୁ ସବୁବେଳେ ଚଲା ସାହାଯ୍ୟରେ ଭଲ ଭାବରେ ଚଲେଇ ନିଅନ୍ତୁ। ବର୍ତ୍ତମାନ ଆମେ ସେଥିରେ ଛୋଟ ଚାମଚରେ ଅଧ ଚାମଚ ଲୁଣ ଆଡ଼୍ କଲେ, ଯାହାଦ୍ୱାରା କି ସେଉର ଟେଷ୍ଟ ବହୁତ ଭଲ ଆସିବ। ମିଶାଇ ନେଲେ। ବର୍ତ୍ତମାନ ଆମେ ସେଥିରେ ତେଲ ଆଡ଼୍ କରିବା। ଗୋଟିଏ ଚାମଚ ତେଲ ଦେବା ଏଥିରେ ଆମେ, ନର୍ମାଲ ରିଫାଇନ୍ ତେଲ, ଯାହାଦ୍ୱାରା କି ବେସନର ଗୋଳଣିର ଟେକ୍ସଚର୍ ବହୁତ ବଢ଼ିଆ ଆସିବ ଏବଂ ଛାଣି ସାରିଲା ପରେ ସେଉର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ, ଏକଦମ ଭଲ ଭାବରେ କ୍ରିସ୍ପି ହେଇଯିବ। ଏହାକୁ ଆମେ ଭଲ ଭାବରେ ମିଶାଇ ଦେଲେ। ଭଲ ଭାବରେ ମିଶିଗଲା ପରେ ହିଁ ସେଥିରେ ଆମେ ପାଣିକୁ ଆଡ଼୍ କରିବା ଏବଂ ମୋଟା ଗୋଳଣି ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ, ଏକା ସାଙ୍ଗରେ ଜମା ବି ପାଣି ଆଡ଼୍ କରିବେନି। ଦେଖନ୍ତୁ, ଭଲ ଭାବରେ ଗୋଳେଇବା, ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ମିଶାଇଦେବା, ୟାଠୁ ଅଧିକା ପାଣି ଆମେ ପକାଇବାନି। ଦେଖନ୍ତୁ, ଏମିତି ହିଁ ଗୋଳଣି ଆମକୁ ଦରକାର। ଏହାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ବେସନ ବହୁତ ଭଲ ଭାବରେ ସେଟ୍ ହେଇଯିବ। ତେବେ ଚାଲନ୍ତୁ, ଏଇ ଭିତରେ ଆମେ ଆମର ବୁନ୍ଦି ପାଇଁ ବ୍ୟାଟରକୁ ରେଡ଼ି କରିବା। ବୁନ୍ଦି ପାଇଁ ଆମେ ଗୋଟେ କପ୍ ବେସନ ନେଇଛେ। ଏହାକୁ ମଧ୍ୟ ଆମେ ଚଲା ସାହାଯ୍ୟରେ ଭଲ ଭାବରେ ଚଲେଇ ନେବା। ବୁନ୍ଦି ପାଇଁ ଆମକୁ ପତଳା ବ୍ୟାଟର ଦରକାର, ସେଥିପାଇଁ ଆମେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଏବଂ ବେସନକୁ ବହୁତ ହି ଭଲ ଭାବରେ ମିକ୍ସ କରିବା, ଯେମିତି ସେଥିରେ କୌଣସି ପ୍ରକାରର ଗୋଟା ଅଂଶ ନ ରୁହେ କିମ୍ବା ସେଥିରେ କୌଣସି ପ୍ରକାରର ମୋଟା ବେସନ ନ ରୁହେ। ଏହାକୁ ଆମେ ପ୍ରଥମରୁ ଛାଣି ଦେଇଥିଲେ ଏବଂ ତାପରେ ମଧ୍ୟ ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏକଦମ ସ୍ମୁଥ୍ କରିକି ବ୍ୟାଟର ଆମର ପ୍ରସ୍ତୁତ ହେବା ଉଚିତ। ଏଥିରେ ଆମେ ଆହୁରି ପାଣି ଦେବା, ଯେମିତିକି ରନିଂ କନସିଷ୍ଟେନ୍ସିରେ ରହିବ। ସେମିତି ଭଲ ଭାବରେ ମିଶାଇବା ଦ୍ୱାରା ଆମର ବେସନଟା ବହୁତ ସ୍ମୁଥ୍ ହେଇଯାଇଥାଏ। ବହୁତ ହି ବହଳା ଅଛି, ଏଥିରେ ଆମେ ଆହୁରି ପାଣି ଦେବା। ଆଉ ଟିକେ ପାଣି ଦେଲା ପରେ ଏଥିରେ ଆମେ ଗୋଟେ ଚାମଚ ତେଲ ପକାଇବା। ତେଲ ଗୋଟେ ଚାମଚ ପକାଇବା ଦ୍ୱାରା ଆମର ବେସନର ଗୋଳଣିଟା ବହୁତ ସ୍ମୁଥ୍ ହେଇଯାଇଥାଏ ଏବଂ ବୁନ୍ଦିର ଡ୍ରପ୍ସ ଗୁଡ଼ିକ ବହୁତ ହି ବଢ଼ିଆ ପଡ଼ିଥାଏ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ପାଣି ଦେବା, ଯେମିତିକି ଆମକୁ କନସିଷ୍ଟେନ୍ସି ପରଫେକ୍ଟ ରହିବା ଦରକାର ଆମର ବୁନ୍ଦି ପାଇଁ। ବେଶୀ ପତଳା ନୁହଁ, ବେଶୀ ମୋଟା ନୁହଁ, ଏକଦମ ରନିଂ କନସିଷ୍ଟେନ୍ସି। ଦେଖନ୍ତୁ, ଆଉ ଟିକେ ପାଣି ଦେବା। ଗୋଟିଏ ଫ୍ଲୋରେ ଆମର ବେସନର ଗୋଳଣିଟା ଚାମଚରୁ ପଡ଼ିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଏକଦମ ବଢ଼ିଆ କନସିଷ୍ଟେନ୍ସି। ଦେଖନ୍ତୁ, ଗୋଟିଏ ଫ୍ଲୋରେ ଆମର ବେସନର ଡ୍ରପ୍ ଗୁଡ଼ିକ ପଡ଼ିବ। ଦେଖନ୍ତୁ, ଗୋଟିଏ ଫ୍ଲୋରେ ପଡ଼ୁଛି। ଏବେ ଆମର ବେସନର ଗୋଳଣି ଏକଦମ ପ୍ରସ୍ତୁତ ହେଇଗଲା। ମୁଁ ଏଠାରେ ଦୁଇ ପ୍ରକାର ରଙ୍ଗ ବ୍ୟବହାର କରିବି, ଫୁଡ଼୍ କଲର୍, ଗୋଟେ ରେଡ଼୍, ଗୋଟେ ଅରେଞ୍ଜ। ଆମେ ଗୋଟେ ଜାଗାରେ ଅଳ୍ପ କିଛି ବ୍ୟାଟରକୁ କାଢ଼ି ନେବା, ଯେଉଁଥିରେ କି ଆମେ ରେଡ଼୍ କଲର୍କୁ ଆଡ଼୍ କରିବା ଏବଂ ବେଶୀ ଥିବା ବ୍ୟାଟରରେ ଆମେ ଅରେଞ୍ଜ କଲର୍କୁ ଆଡ଼୍ କରିବା। ଯଦି ଆପଣ କଲର୍ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି ବା ଫୁଡ଼୍ କଲର୍ ପ୍ରିଫର୍ କରନ୍ତିନି, ତାହେଲେ ଆପଣ ତାକୁ ୟୁଜ୍ ନ କରିପାରନ୍ତି।
ମୁଁ ଏଠାରେ ଅରେଞ୍ଜ କଲର୍ ପକାଇଲି ଏବଂ ଅଳ୍ପ ଥିବା ବ୍ୟାଟରରେ ରେଡ଼୍ କଲର୍ ଆଡ଼୍ କରିବା, ଯାହାଦ୍ୱାରା କି ରେଡ଼୍ କଲର୍ର ବୁନ୍ଦି ଆମର ଆସିବ। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ବୁନ୍ଦି ପାଇଁ ବ୍ୟାଟର ଏକଦମ ପ୍ରସ୍ତୁତ ହେଇଗଲା। ତେବେ ଚାଲନ୍ତୁ ତେଲ ଗରମ କରିବା ଏବଂ ବୁନ୍ଦିକୁ ଛାଣି ନେବା। ଏଥିପାଇଁ ମୁଁ ଗୋଟେ ଫ୍ଲାଟ୍ କଡ଼େଇ ନେଇଛି, ଯେଉଁଥିରେ କି ଆମେ ବୁନ୍ଦିକୁ ଛାଣିବା। ଆପଣ ନର୍ମାଲ୍ କଡ଼େଇରେ ମଧ୍ୟ ଛାଣିପାରନ୍ତି। ମୁଁ ଏଠାରେ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେଉଛି। ବୁନ୍ଦି ଛାଣିବା ପାଇଁ ଆମେ ତେଲ ଏକଦମ ହାଇରେ ଗରମ କରିବା ଏବଂ ହାଇ ଫ୍ଲେମ୍ରେ ହିଁ ଆମେ ତାକୁ ଛାଣିବା। ଆବଶ୍ୟକ ପଡ଼ିଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏଠାରେ ଆମେ ଏକ ଭାତ ଚଟୁ ବା ଜାଲି ଚଟୁକୁ ୟୁଜ୍ କରିବା ବୁନ୍ଦି ଛାଣିବା ପାଇଁ। ତେଲ ଆମର ଗରମ ଅଛି। ତେବେ ଚାଲନ୍ତୁ ଆମେ ବୁନ୍ଦିକୁ ଛାଣି ନେବା। କଡ଼େଇ ଠାରୁ ଅଳ୍ପ କିଛି ଦୂରତାରେ ଆମର ଚଟୁଟା ରହିବ ବା ଚାମଚଟା ରହିବ। ଏବେ ଆମେ ତା ଉପରେ ଏମିତି ବ୍ୟାଟରକୁ ପକାଇଲେ ଏବଂ ଧୀରେ ଧୀରେ ତାକୁ ଟ୍ୟାପ୍ କରିବା, ଯାହାଦ୍ୱାରା କି ବୁନ୍ଦିର ଡ୍ରପ୍ସ ଗୁଡ଼ିକ ଅଟୋମେଟିକାଲି ପଡ଼ିଯିବ ଏବଂ ବହୁତ ହି ବଢ଼ିଆ ଗୋଲ ଗୋଲ ବୁନ୍ଦି ଆମର ପ୍ରସ୍ତୁତ ହେବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ମିଡ଼ିୟମରେ ରଖିଛେ। ଯଦି ଆପଣ ସିମ୍ରେ ରଖିବେ, ତାହେଲେ ଆପଣଙ୍କର ବୁନ୍ଦି ଏକଦମ ଚେପ୍ଟା ଚେପ୍ଟା ହେବ। ବୁନ୍ଦିକୁ ଆମେ 30ରୁ 35 ସେକେଣ୍ଡ ପର୍ଯ୍ୟନ୍ତ ଛାଣିବା ପାଇଁ ଦେବା। ତାପରେ ଆମେ ଏହାକୁ ବାହାର କରିନେବା। ବୁନ୍ଦି ଛାଣିବା ପାଇଁ ବେଶୀ ସମୟ ଲାଗେନି, ଏହା କ୍ରିସ୍ପି ବହୁତ ଜଲ୍ଦି ହେଇଯାଇଥାଏ। ଆମେ ଏହାକୁ ଏପଟ ସେପଟ କରିକି ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ବୁନ୍ଦି ଆମର ପ୍ରସ୍ତୁତ ହେଇଛି। ଆମର ବୁନ୍ଦି ଏକଦମ ଗୋଲ ଗୋଲ ଏବଂ ପରଫେକ୍ଟ ହେଇଛି। ଏଇ ଜାଲି ଚଟୁକୁ ଆମେ ଆଉ ଥରେ କ୍ଲିନ୍ କରିକି ହିଁ ୟୁଜ୍ କରିବା। ଏମିତି ତା ଉପରେ ଜମା ବି ବୁନ୍ଦି ପକାନ୍ତୁନି, ନହେଲେ ବୁନ୍ଦି ଜମା ବି ସେପ୍ରେ ଆସିବନି। ବାକି ଥିବା ବୁନ୍ଦିକୁ ଆମେ ଏମିତି ଚା ଛଣା ସାହାଯ୍ୟରେ ବାହାର କରିନେବା, ଯେଉଁଟାକି ଛୋଟ ବୁନ୍ଦି, ଯେଉଁଟା ନର୍ମାଲ ଚଟୁରେ ଆସେନି। ସେଇଥିରେ ଆମେ ଏମିତି ଚା ଛଣାରେ ବାହାର କରିନେଲେ ଏବଂ ପୁଣି ଥରେ ଆମେ ଏମିତି ଆମର ବୁନ୍ଦିକୁ ପକାଇ ନେଲେ। ପ୍ରତିଥର ଆମେ ବୁନ୍ଦିକୁ ଏମିତି ପକାଇ ସାରିଲା ପରେ ସେ ଚାମଚକୁ କ୍ଲିନ୍ କରିବା ଏବଂ ସଫା କପଡ଼ାରେ ପୋଛିକି ପୁଣି ଥରେ ଏବେ ଆମେ ପୁଣି ଥରେ ତେଲକୁ ଗରମ କଲେ। ଭଲ ଭାବରେ ଗରମ ହେଇଗଲା ପରେ ଆମେ ରେଡ଼୍ କଲର୍ର ବୁନ୍ଦିକୁ ଛାଣି ନେବା। ଆମର ଚାମଚ ଏକଦମ କ୍ଲିନ୍ ଅଛି। ତା ଉପରେ ଆମେ ବୁନ୍ଦିର ବ୍ୟାଟରକୁ ପକାଇଲେ। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ପୁଣି ଥରେ ଆମ ବୁନ୍ଦି ବହୁତ ହି ବଢ଼ିଆ ଭାବରେ ହେଉଛି। ଦେଖନ୍ତୁ, ଟିକେ ଟ୍ୟାପ୍ କରିନିଅନ୍ତୁ, ଯାହାଦ୍ୱାରା କି ବୁନ୍ଦି ଆମର ପରଫେକ୍ଟଲି ସବୁଆଡ଼େ ଯାକ ବହୁତ ହି ସୁନ୍ଦର ଭାବରେ ପଡ଼ିବ। ଏହିପରିକା ଆମେ ରେଡ଼୍ କଲର୍ର ବୁନ୍ଦି ମଧ୍ୟ ତିଆରି କରିନେବା। ଏପଟ ସେପଟ କରିକି ତାକୁ ଆମେ ଛାଣିକି ବାହାର କରିନେବା। ଛୋଟ ଛୋଟ ବୁନ୍ଦିକୁ ଆମେ ଚା ଛଣାରେ ବାହାର କରିନେଲେ। ସବୁ ବୁନ୍ଦିକୁ ଛାଣି ସାରିଲା ପରେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ କଡ଼େଇ କିମ୍ବା ଏମିତି ଗୋଟେ ଜାଗା ଗରମ କରିବା। ସେଇଥିରେ ଆମେ ଗୋଟେ କପ୍ ଚିନି ନେଲେ, ଅଧ କପ୍ ପାଣି ଦେବା ଏବଂ ଏହାକୁ ହାଇ ଫ୍ଲେମ୍ରେ ଫୁଟେଇବା ଯେପର୍ଯ୍ୟନ୍ତ ଚିନି ଆମର ମେଲ୍ଟ ହେଇନି। ଚିନିକୁ ଆମେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଚିନି ଆମର ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏମିତି ଟିକେ ଲେମ୍ବୁକୁ ଚିପୁଡ଼ି ନେବା, ଯାହାଦ୍ୱାରା କି ଚିନିଟା କ୍ରିଷ୍ଟାଲାଇଜ୍ ହେବନି ବା ଚିନି ଆଉ ବସିବନି, ଏଇଟା ଏକଦମ ଲିକ୍ୱିଡ଼ ଫର୍ମରେ ରହିବ। ଏବେ ଆମେ ଏଥିରେ ଆଲମଣ୍ଡର ସ୍ଲାଇସେସ୍ ପକାଇ ନେଲେ। ଆପଣ ଚାହିଁଲେ ଚାରମଗଜ ଏବଂ କାଜୁ ମଧ୍ୟ ପକାଇ ପାରିବେ କିମ୍ବା କିସମିସ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠାରେ ଆଲମଣ୍ଡ ବାଦାମର ସ୍ଲାଇସେସ୍ ପକାଇଲି। ଏବେ ଆମେ ଗୁଜୁରାତିର ଗୁଣ୍ଡ କିମ୍ବା ଗୁଜୁରାତିକୁ ଏମିତି ଛଡ଼େଇକି ଏଥିରେ ପକାଇ ନେବା। ଆପଣ ତାକୁ ଛେଚିକି ମଧ୍ୟ ଆଡ଼୍ କରିପାରନ୍ତି, ବହୁତ ବଢ଼ିଆ ବାସ୍ନା ହେବ। ଏହାକୁ ଆମେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବା। ଶିରାକୁ ଚେକ୍ କରିବା ପାଇଁ ଆମେ ଏମିତି ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇବା ଏବଂ ଟିକେ ଶିରା ନେଇକି ଆପଣ ହାତରେ ଚେକ୍ କରିବେ। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ସୂତା ଆସୁନି, କିନ୍ତୁ ହାତକୁ ଏକଦମ ଚିପ୍ ଚିପ୍ ଲାଗୁଛି ବା ଅଠାଳିଆ ଲାଗୁଛି। ତେଣୁ ବର୍ତ୍ତମାନ ଆମର ଶିରା ଏକଦମ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିଛେ। ଏବେ ଆମେ ସବୁ ବୁନ୍ଦିକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ବୁନ୍ଦି ଆମର ପ୍ରସ୍ତୁତ ହେଇଥିଲା, ଅରେଞ୍ଜ ଆଉ ରେଡ଼୍ କଲର୍ର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ହାଇରେ ରଖିବା ଏବଂ ବୁନ୍ଦିକୁ ଆମେ ଅଧ ମିନିଟ୍ ପର୍ଯ୍ୟନ୍ତ ବା 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଏଥିରେ ଫୁଟିବା ପାଇଁ ଛାଡ଼ିବା। ଏ ଭିତରେ 1 ମିନିଟ୍ ହେଇଗଲାଣି। ଆମର ବୁନ୍ଦି ବହୁତ ଭଲ ଭାବରେ ଶିରାକୁ ପିଇ ନେଉଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଘୋଡ଼େଇକି ଆମେ ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିଦେବା। ଦେଖନ୍ତୁ, ବୁନ୍ଦି ବହୁତ ବଢ଼ିଆ ହେଇଛି। ଏଇ ଭିତରେ ମାତ୍ର 1 ଘଣ୍ଟା ହେଇଛି। ଆମେ ସେଉ ପାଇଁ ବ୍ୟାଟରକୁ ଗୋଳେଇକି ରଖିଥିଲେ। ଦେଖନ୍ତୁ, ରଖିବା ଫଳରେ ତାହା ଆଉ ଟିକେ ଭଲ ଭାବରେ ସ୍ମୁଥ୍ ହେଇଯାଇଛି, ବେସନଟା ବହୁତ ଭଲ ଭାବରେ ଫୁଲି ଯାଇଛି। ଏହାକୁ ଆମେ ଆଉ ଟିକେ ସମୟ ଭଲ ଭାବରେ ଗୋଳେଇ ନେବା। ସେଉ ପାଇଁ ବ୍ୟାଟର ଏକଦମ ପ୍ରସ୍ତୁତ। ଦେଖନ୍ତୁ, ଏମିତି ହେଇଛି। ୟାଠୁ ଅଧିକା ଗାଢ଼ା ବା ଟାଇଟ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଏଇ କଣାରେ ଆପଣଙ୍କର ସେଉ ଭଲ ଭାବରେ ବାହାରକୁ ବାହାରିବନି। ତେଣୁ ଆମେ ଟିକେ ନରମ କରିଛେ ଆମର ଚକଟାଟାକୁ ବା ଆମର ବେସନଟାକୁ। ଏବେ ଚାଲନ୍ତୁ, ଯେଉଁ ସେଉର ମୋଲଟା, ଯେଉଁଥିରେ ଆମେ ସେଉ ତିଆରି କରିବା, ସେଇଟାକୁ ଭଲ ଭାବରେ ଆମେ ତେଲରେ ଏମିତି ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଆମର ବହୁତ ଭଲ ଭାବରେ ଆମେ ସେଉକୁ ବନେଇ ପାରିବା। ଟିକେ ତେଲ ଲଗାଇବା ଦ୍ୱାରା ବେସନଟା ବହୁତ ଭଲ ଭାବରେ ବାହାରି ଯାଇଥାଏ। ଏମିତି ଲଗେଇଦେବା। ଏବେ ଚାଲନ୍ତୁ, ୟା ଭିତରେ ଆମେ ସେଉର ବ୍ୟାଟରକୁ ପୂରେଇ ନେବା। ମୋଲ୍ଡରେ ଆମେ ସେଉର ବ୍ୟାଟର ପକାଇ ନେଲେ। ଏହାକୁ ଆମେ ଭଲ ଭାବରେ ସାଇଜ୍ କରିଦେବା। ତା ଉପରେ ସେଉ ଛାଞ୍ଚର ଉପର ଭାଗଟା ଲଗାଇବା, ଯେଉଁଥିରେ କି ମୁଁ ଆଗରୁ ତେଲ ଲଗାଇ ଦେଇଛି। ସେଉ ବର୍ତ୍ତମାନ ବାହାରିବା ପାଇଁ ରେଡ଼ି ଅଛି। ଏବେ ଚାଲନ୍ତୁ ତେଲକୁ ଗରମ କରିବା, ସେଉ ଛାଣିବା। ସେଉ ଛାଣିବା ପାଇଁ ଆମେ ନର୍ମାଲ ତେଲ ଗରମ କରିବା। ମୁଁ ଏଠାରେ ବୁନ୍ଦି ଛାଣିଥିବା ତେଲରେ ହିଁ ସେଉକୁ ଛାଣିବି। ତେଲ ଭଲ ଭାବରେ ଗରମ ଅଛି, ତେବେ ମଧ୍ୟ ଆଉ ଥରେ ଚେକ୍ କରିନେବା ତେଲ ଆମର ଭଲ ଭାବରେ ଗରମ ଅଛି କି ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ତେଲକୁ ଭଲ ଭାବରେ ଗରମ କରିବା। ସେଉ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟମରେ ରଖିବା।
ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଉକୁ ଛାଣି ନେବା। ଏମିତି ପ୍ରେସ୍ କରିବା। ଟିକେ ସମୟ ରହିବା, ତାପରେ ଆମେ ତାକୁ ଓଲଟେଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କିମ୍ବା ସ୍ଲୋରେ ରଖିବା। ଆମେ ଏହାକୁ ଏମିତି ବୁଲେଇ ଦେବା, ଯାହାଦ୍ୱାରା କି ତାହା ଇଭିନଲି ଛାଣି ହେବ। ଏବେ ଆମେ ତାକୁ ଆରପଟ ସାଇଡ଼୍ ମଧ୍ୟ ବୁଲେଇ ଦେବା। ସେଉକୁ ଆମେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଛାଣିବା, ଯେମିତି ତାହା ଭଲ ଭାବରେ କ୍ରିସ୍ପି ହେଇଯିବ, ନରମ ରହିବନି। ଏ ଭିତରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେଇଛେ। ପୁଣି ଥରେ ସେଉକୁ ଆମେ ଛାଣି ନେଲେ। ତେଲକୁ ସଫା କରିସାରିଲା ପରେ ଆମେ ପୁଣି ଥରେ ଆମର ସେଉକୁ ପକାଇ ନେବା। ଏହାକୁ ମଧ୍ୟ ଟିକେ ସମୟ ପାଇଁ ତଳପଟ ଭାଗ ହେବା ପାଇଁ ଦେବା। ତାପରେ ଆମେ ତାକୁ ଲେଉଟେଇକି ଉପର ଭାଗଟା ତେଲରେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁଣି ଥରେ ମିଡ଼ିୟମରେ ରଖିଲେ। ଏହାକୁ ଆମେ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ତାପରେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ସେଉ ଛାଣିବା ପାଇଁ ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ ଆମର ସେଉ ଛାଣି ହେଇଯାଇଥାଏ। ସବୁ ସେଉ ଛାଣି ସାରିଲା ପରେ ସେଉକୁ ଆମେ ଏମିତି ହାତରେ ହିଁ ଆମେ ଏମିତି ତାକୁ ଏକଦମ ହାଲକା ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ଯେଉଁ ସାଇଜ୍ର ଆପଣଙ୍କର ସେଉ ଦରକାର, ସେଇ ସାଇଜ୍ର ଆପଣଙ୍କର ସେଉ ରେଡ଼ି ହେଇଯିବ। ଆମର ସେଉ ଏକଦମ ପ୍ରିପେୟାର ହେଇଯାଇଛି। ଏହାକୁ ଆମେ ଗୋଟେ ଡବାରେ ପୂରେଇ ରଖିନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ସେଉ ପ୍ରିପେୟାର ହେଇଛି। ତେବେ ଚାଲନ୍ତୁ, ଏଇ ଭିତରେ ଆମେ ଦେଖିନେବା ଆମର ବୁନ୍ଦି କେଉଁ ଯାଏଁ ଗଲା। ବୁନ୍ଦିକୁ ଆମେ ଏମିତି ଘୋଡ଼େଇକି ରଖିଦେଇଥିଲେ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଆମର ବୁନ୍ଦି ପ୍ରିପେୟାର ହେଇଛି। ମୋତି ପରି ବୁନ୍ଦି ଆମର ପ୍ରିପେୟାର ହେଇଛି। ଏକଦମ ନରମ ଏବଂ ରସଭରା ବୁନ୍ଦି ମୋର ବହୁତ ପସନ୍ଦ। ଏହାକୁ ମୋର ଫ୍ୟାମିଲି ମଧ୍ୟ ବହୁତ ଭଲ ପାଆନ୍ତି। ଆଶା କରୁଛି ଆପଣଙ୍କର ଫ୍ୟାମିଲି ମଧ୍ୟ ବା ଆପଣମାନେ ମଧ୍ୟ ଏଇ ବୁନ୍ଦିକୁ ବହୁତ ଭଲ ପାଉଥିବେ। ଏମିତି ବୁନ୍ଦି ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ, ଏକଦମ ନରମ ଥାଏ ଏବଂ କଲରଫୁଲ୍। ଦେଖନ୍ତୁ, ଆମର ବୁନ୍ଦି ପ୍ରିପେୟାର ହେଇଯାଇଛି। ଏହାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏହାକୁ ଆମେ ସଜେଇବା ପାଇଁ ଏମିତି ବାଦାମକୁ କାଟିକି ପକାଇ ପାରିବା। ଏବେ ଆମର ବୁନ୍ଦି ପ୍ରିପେୟାର ହେଇଯାଇଛି। ସେଉ ବୁନ୍ଦି ପ୍ରିପେୟାର କରିବା ପାଇଁ ଗୋଟେ ଜାଗାରେ ସେଉ ନିଅନ୍ତୁ, ତାର ଅଧା ବୁନ୍ଦି ନିଅନ୍ତୁ। ଯେତିକି ପରିମାଣରେ ସେଉ ନେଲେ ତାର ଅଧା ବୁନ୍ଦି ନିଅନ୍ତୁ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଥିରେ ଆମେ ଚାହିଁଲେ ବିଭିନ୍ନ ପ୍ରକାରର ଫଳକୁ ମଧ୍ୟ କାଟିକି ଆଡ଼୍ କରିପାରିବା। ଏବେ ଆମର ସେଉ ବୁନ୍ଦି ଏକଦମ ପ୍ରସ୍ତୁତ ଅଛି। ଏହାକୁ ଆମେ ଯେକୌଣସି ପର୍ବପର୍ବାଣିରେ ଠାକୁରଙ୍କ ପାଖରେ ଭୋଗରେ ଲଗାଇ ପାରିବା କିମ୍ବା ଏମିତି ଆମେ ଘରେ ଏହାକୁ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିପାରିବା। ତେବେ ସେଉ ବୁନ୍ଦି ଆମର ପ୍ରିପେୟାର ହେଇଗଲା। ଆଶା କରୁଛି ଆପଣମାନେ ମଧ୍ୟ ଘରେ ତିଆରି କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଆପଣଙ୍କର ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ସହିତ ମୋର ଭିଡ଼ିଓଟାକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ରହିଲି, ନମସ୍କାର।